Hello friends, welcome back to my mini vlog. ତ ଆପଣମାନେ ଜାଣିଥିବେ, ଆମ ଗାଁରେ ଷ୍ଟାର୍ଟ ହେଇଯାଇଛି ମାଆଙ୍କ ଜନ୍ମଦିନ। ମାନେ ଆମ ଗାଁ ଅଷ୍ଟପ୍ରହରୀ ପରଦିନ ହିଁ ଆମ ମାଆଙ୍କର କଳସ ଯାତ୍ରା ଆରମ୍ଭ ହୋଇଯାଇଥାଏ। ଯେହେତୁ କାଲି ମା ହରଚଣ୍ଡୀ ମାଆଙ୍କର ଜନ୍ମୋତ୍ସବ ଅଛି, ତ ତା ପୂର୍ବ ଦିନ ଆମର ରିଚୁଆଲ ଅନୁସାରେ କଳସ ଯାତ୍ରା ହେଇଥାଏ। ଆଉ ଦେଖିପାରୁଥିବେ, ଆମର ସବୁ ପୁରୁଷ ଭାଇମାନେ ଆଜି କଳସ କାଖେଇକି ଯିବେ। ଆଉ ଏଠି ଦେଖିପାରୁଥିବେ, ସବୁ ଛୋଟ ଛୁଆ ମଧ୍ୟ କଳସ କାଖେଇଛନ୍ତି ଆଉ ପତାକା ମଧ୍ୟ ଧରିଛନ୍ତି। ଆଉ ଯେହେତୁ ଗାଁରେ ପର୍ବପର୍ବାଣୀ ହୁଏ, ଆପଣମାନେ ଜାଣିଥିବେ, ବାଜା ମହୁରୀରେ ତ ଗାଁ ପୁରା ଫାଟି ପଡ଼ୁଥାଏ। ଆଉ ଆଜି ଯେହେତୁ ଆମର କଳସ ଯାତ୍ରା ଅଛି, କାଲି ମାଆଙ୍କ ଜନ୍ମୋତ୍ସବ ଅଛି, କାଲି ବହୁତ ଧୁମଧାମରେ ମାଆଙ୍କ ଜନ୍ମଦିନ ପାଳନ ହେବ। ମୁଁ ଆପଣମାନଙ୍କ ସହିତ ନିହାତି ଭିଡ଼ିଓ ମାଧ୍ୟମରେ ସେୟାର କରିବି ଆମ ମାଆଙ୍କ ହରଚଣ୍ଡୀ ମାଆଙ୍କର ଜନ୍ମଦିନ କେମିତି କ'ଣ ପାଳନ ହୁଏ। ଆଉ ଯେହେତୁ ଆମର ପ୍ରତିବର୍ଷ ହିଁ ମା ହରଚଣ୍ଡୀ ମାଆଙ୍କର ଜନ୍ମୋତ୍ସବଟି ବହୁତ ଧୁମଧାମରେ ପାଳନ ହୋଇଥାଏ, ଆପଣମାନେ ଆର ବର୍ଷର ଭିଡ଼ିଓ ମଧ୍ୟ ଦେଖିପାରିବେ। ମୁଁ ଆର ବର୍ଷ ମଧ୍ୟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି କେମିତି କ'ଣ ଆମ ରିଚୁଆଲ୍ ସବୁ ଅଛି। ଦେନ୍ ତାପରେ ଏଇଠି ଆମ ଗାଁ ପୋଖରୀରେ ଆମ ସବୁ ଭାଇମାନେ ଆସିକି କଳସ ମଧ୍ୟ ବୁଡ଼େଇ ଦେଇଥିଲେ। କଳସ ବୁଡ଼େଇ ସାରିବା ପରେ, କଳସ ବୁଡ଼େଇକି ଏଠି ଦେଖିପାରୁଥିବେ, ଆମ କୀର୍ତ୍ତନିଆ ଭାଇ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ଆଉ ସମସ୍ତେ ଏଇଠି କଳସ କାଖେଇକି ପୁରା ଲାଇନ୍ ହେଇକି ପୁରା ଗାଁରେ ପୁରା ଚାରିକର ବୁଲିକି ପୁଣି ଆସି ମାଆଙ୍କ ପାଖରେ ପହଞ୍ଚିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍।